ଆର୍ୟନକୁ କୋଉଠି ଲୁଚେଇକି ରଖିଛ?
ଆର୍ୟନକୁ ମୁଁ ତମ ପାଖରେ ଛାଡ଼ି ଦେଇକି ଯାଇଥିଲି, ତମ ଦାୟିତ୍ୱରେ। ତମେ ଜାଣିଥିବ ସେ କୋଉଠି ଅଛି।
ମାନୁଛି ଯେ ତମେ ଆର୍ୟନକୁ ଲୁଚେଇକି ରଖିନ, ହେଲେ ସେ ଏବେ କୋଉଠି ଥିବ ସେଇ ବିଷୟରେ ତ ଆଇଡିଆ ଥିବ ନା ତମର?
ହେଇପାରେ ସେ ଘରକୁ ଯିବା ପାଇଁ ଚେଷ୍ଟା କରୁଥିବ। ଏମିତି ବି ହେଇପାରେ ସେ ବସ୍ ଷ୍ଟପ୍ରେ ଥାଇପାରେ।
ମୁଁ ଘରକୁ କେମିତି ଯିବି? ମୁଁ ତ ବାଟ ଜାଣିନି। ଆରେ ହଁ, ଆମେ ତ ବସ୍ରେ ଯାଇଥାନ୍ତେ, ନାନୀ ମତେ କହୁଥିଲା। ବସ୍ ତ ଚାଲିଗଲା, ମୁଁ ଯିବି କେମିତି? ମୋ ପାଖରେ ତ ପଇସା ନାହିଁ।
ଆର୍ୟନକୁ କୋଉଠି ଲୁଚେଇକି ରଖିଛ?
ମୁଁ କେତେ ଥର କହିବି ଆର୍ୟନ ମୋ ପାଖରେ ନାହିଁ ବୋଲି। ଆର୍ୟନକୁ ମୁଁ ତମ ପାଖରେ ଛାଡ଼ି ଦେଇକି ଯାଇଥିଲି, ତମ ଦାୟିତ୍ୱରେ। ତମେ ଜାଣିଥିବ ସେ କୋଉଠି ଅଛି। ଏବେ ତମେ ମତେ କୁହ ଆର୍ୟନ କୋଉଠି ଅଛି।
ଠିକ୍ ଅଛି, ମାନୁଛି ଯେ ତମେ ଆର୍ୟନକୁ ଲୁଚେଇକି ରଖିନ, ହେଲେ ସେ ଏବେ କୋଉଠି ଥିବ ସେଇ ବିଷୟରେ ତ ଆଇଡିଆ ଥିବ ନା ତମର?
ମୋର ସେମିତି କିଛି ଆଇଡିଆ ନାହିଁ। ହେଇପାରେ ସେ ଘରକୁ ଯିବା ପାଇଁ ଚେଷ୍ଟା କରୁଥିବ। ଏମିତି ବି ହେଇପାରେ ସେ ବସ୍ ଷ୍ଟପ୍ରେ ଥାଇପାରେ। କାହିଁକି ନା ଆମେ ଲାଷ୍ଟ ଟାଇମ୍ ଯେବେ କଥା ହେଇଥିଲୁ, ମୁଁ ତାକୁ କହିଥିଲି ଯେ ଆମେ ବସ୍ରେ ବୁଲିବାକୁ ଯିବା ବୋଲି।
ବସ୍ରେ? ବସ୍ରେ କୁଆଡ଼େ?
ତମର ଜାଣିବା କିଛି ବି ଦରକାର ନାହିଁ। ତମେ ପ୍ଲିଜ୍ ଏବେ ପାଖ ବସ୍ ଷ୍ଟପ୍କୁ ଚାଲ, ଆମେ ସେଠି ତାକୁ ଖୋଜିବା ଦରକାର, ପ୍ଲିଜ୍।
ଠିକ୍ ଅଛି। ଏକ୍ସକ୍ୟୁଜ୍ ମି, ଆପଣ ଗୋଟେ ଛୋଟ ପିଲାକୁ ଦେଖିଛନ୍ତି କି? 3 ବର୍ଷର ହବ, ଗୋଟେ ଫୁଲ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିଥିଲା, ଦେଖିଛନ୍ତି?
କେମିତିକା ବାପା ମା ତମେ? ଛୁଆଟା କୁଆଡ଼େ ଗଲା ତମେ ଜାଣିପାରିଲନି?
ଆଜ୍ଞା, ମୁଁ ତା ବାପା ନୁହେଁ କି।
ନାଇଁ ନାଇଁ, ସିଏ ମୋ ସାନ ଭାଇ। ସିଏ ଆଜି ସକାଳୁ କୁଆଡ଼େ ଚାଲି ଯାଇଛି। ସେ ହାତରେ ଗୋଟେ କଣ୍ଢେଇ ଧରିଥିଲା ଆଉ ଗୋଟେ ଫୁଲ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିଥିଲା।
ଓ, ଛୋଟ ପିଲା କଣ୍ଢେଇ ଧରିଥିଲା?
ଟିକେ ଭଲ ଭାବରେ ମନେ ପକେଇଲେ, ଦେଖିଛନ୍ତି କୋଉଠି?
ଏଇ ପିଲାଟା।
ହଁ, ଏ ପିଲାକୁ ମୁଁ ଦେଖିଛି।
କୋଉଠି ଦେଖିଥିଲେ ଆପଣ?
ଏଇ ବସ୍ ଷ୍ଟପରେ ବସିଥିଲା, କୁଆଡ଼େ ଗଲା କେଜାଣି।
ବସ୍ ଷ୍ଟପ୍ରେ ବସିଥିଲା, ହେଲେ ଏବେ କୁଆଡ଼େ ଗଲା? ମୁଁ ତାକୁ ଏବେ କୋଉଠି ଖୋଜିବି?
ଦେଖ ମା, ଆଜିକାଲି ଯୁଗ ଯାହା, ଜଲ୍ଦି ପୋଲିସ ଷ୍ଟେସନରେ ଖବର ଦିଅ।
ଏବେ ତାକୁ ଆମେ କୋଉଠି ଖୋଜିବା?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।